କଳାହାଣ୍ଡିରେ ନୂତନ ଏସ୍ପିଙ୍କ ଯୋଗଦାନ, ମାଓ ଦମନ, ଅପରାଧ ନିୟନ୍ତ୍ରଣକୁ ଦିଆଯିବ ପ୍ରାଥମିକତା। କଳାହାଣ୍ଡି ଜିଲ୍ଲାର ନୂତନ ଏସ୍ପି ଭାବେ ନାଗରାଜ ଦେବର କେଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟ ଏସ୍ପି ଅଭିଳାଷ ସିଂଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଏସ୍ପି କେଣ୍ଡା ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ପୂର୍ବରୁ କଳାହାଣ୍ଡି ଏସ୍ପି ଥିବା ଅଭିଳାଷ ସିଂଙ୍କୁ ବଲାଙ୍ଗୀର ଜିଲ୍ଲା ବଦଳି ହେବାରୁ ତାଙ୍କ ସ୍ଥାନରେ ଏସ୍ପି କେଣ୍ଡା ଯୋଗ ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଏସ୍ପି କେଣ୍ଡା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତ ଦେଇ ଜିଲ୍ଲାରେ ମାଓ ଦମନ ଓ ନିଶା କାରବାର, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଶିଶୁ ଓ ମହିଳା ସୁରକ୍ଷା ତଥା ସାଇବର ଅପରାଧ ଦିଗରେ ସ୍ୱତନ୍ତ୍ର ପ୍ରାଥମିକତା ଦେବେ ବୋଲି କହିଥିଲେ। ନୂତନ ଏସ୍ପି ନାଗରାଜ ଦେବର କେଣ୍ଡା ଯୋଗଦାନ କରିବା ପରେ କଳାହାଣ୍ଡି ଜିଲ୍ଲା ପୋଲିସ ବିଭାଗର ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି।
ଭିଜନ ଅଛି, ଭିଜନ କଣ ରହିଛି କଳାହାଣ୍ଡିରେ?
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡିରେ ମୋ ପ୍ରାୟୋରିଟି ଏରିଆ হবে ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରାୟୋରିଟି ଏରିଆ হবে और crime prevention and anti Naxal operations হবে और ତାরপরে ପ୍ରପର୍ଟି କ୍ରାଇমের উপর ଆମର ବେଶୀ ଧ୍ୟାନ ଦିଆଯିବ। ଅଲରେଡ଼ି ମୁଁ ସକାଳେ ଗୋଟେ ସିନିୟର ଅଫିସର୍ସ ମିଟିଂ କଲ୍ କରିଥିଲେ और ମିଟିଂରେ ସମସ୍ତ ଆଇଆଇସିକି ମୁଁ ଅଲରେଡ଼ି ଡାଇରେକ୍ସନ୍ ଦେଇଥିଲି କି ଟିକେ ଇଏ ପାଟ୍ରୋଲିଂ ପାଇଁ ଗୋଟେ PS wise ଗୋଟେ ପ୍ଲାନ୍ କରିବାକୁ କହିଥିଲି, ଡାଇରେକ୍ସନ୍ ଦେଇଥିଲି।
ପୁରୁଣା କେସ୍ ମାନେ ସବୁ ପେଣ୍ଡିଂ ରହିଛି, ଚୋରି କେସ୍ ମାନେ ବହୁତ।
ଟିକେ ସମସ୍ତ କେସ୍କୁ ମୁଁ ପର୍ସନାଲି ମନିଟର କରିବ, ଠିକ और ପର୍ସନାଲି କି ପ୍ରୋଗ୍ରେସ୍ ଅଛି और କି ଦରକାର ଅଛି ମୁଁ ଦେଖିବି।
ଭବାନୀପାଟଣା ଟାଉନରେ, ମେନ୍ ଟାଉନ ହେଡ଼କ୍ୱାର୍ଟର ରହିଛି, ତ ଯୋଉଠିକି ସିସିଟିଭି ସମସ୍ୟା ରହିଛି, 90% ସିସିଟିଭି ଖରାପ ରହିଛି ଏବଂ ଯୋଉ ଚୋରି କେସ୍ ସେଥିପାଇଁ ମଧ୍ୟ ବଢୁଛି, ଆଉ ଚୋରି କେସ୍ ସଲ୍ଭ ବି ହେଇପାରୁନାହିଁ, ପୋଲିସ ସାହାଯ୍ୟ ହେଇପାରୁନି, ସେ ବିଷୟରେ।
ଟିକେ ଏ ବ୍ୟାପାରେ मैं ଇମିଡ଼ିଏଟଲି ଡିଏମ୍ ସାଙ୍ଗେ ଟିକେ ମିଟିଂ କରିବ, ଟିକେ ଡିଏମ୍ ସାଙ୍ଗେ ଡିସ୍କସ୍ କରି ରିପେୟାରିଂ କରିବା ପାଇଁ ଇମିଡ଼ିଏଟଲି କିଛି ଆରେଞ୍ଜମେଣ୍ଟ କରିବେ।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।